ଆସି ନ ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଖରାପ ପାଗ କାରଣରୁ ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଓଡ଼ିଶା ଗସ୍ତ। 27 ତାରିଖରେ ବ୍ରହ୍ମପୁର କାର୍ଯ୍ୟକ୍ରମ ହୋଇପାରେ ବାତିଲ। ପଛକୁ ପଛ ଲଘୁଚାପ ରହୁଛି। ଆସନ୍ତା 27 ତାରିଖରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହେବା ନେଇ ସୂଚନା ରହୁଛି। ରଙ୍ଗେଇଲୁଣ୍ଡାରେ ହେବାକୁ ଥିବା କାର୍ଯ୍ୟକ୍ରମ ସ୍ଥଳରୁ ଟେଣ୍ଟ ଖୋଲି ନିଆଯାଉଛି। 27 ତାରିଖରେ ଓଡ଼ିଶା ଗସ୍ତରେ ଆସି ସେବା ପର୍ବ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ ପ୍ରଧାନମନ୍ତ୍ରୀ। ତେବେ ଶନିବାର ଗଞ୍ଜାମ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ ପୋଲିସ ଡିଜିପି ୱାଇଭି ଖୁରାନିଆ। ଏ ସମୟରେ ବି ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ଅର୍ଥାତ୍ ଯେଉଁ ପୂର୍ବରୁ ସୂଚନା ରହିଥିଲା କି 27 ତାରିଖରେ, ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଇଏ ସ୍ପଷ୍ଟ ସୂଚନା ଜାରି କରାଯାଉଛି କି ପାଗ ଖରାପ ହେବ, ପଛକୁ ପଛ ଲଘୁଚାପ ରହିଛି ଏବଂ ଆସନ୍ତା 27 ତାରିଖରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି କି ଖରାପ ପାଗ କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଓଡ଼ିଶା ଗସ୍ତ ବାତିଲ ହୋଇପାରେ। ପଛକୁ ପଛ ଲଘୁଚାପ କାରଣରୁ ଆସନ୍ତା 27 ତାରିଖରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହେବା ନେଇ ସୂଚନା ରହୁଛି। ରାକେଶ ରୋଶନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ନେଇ କାର୍ଯ୍ୟସୂଚୀ ରହିଥିଲା ଏବଂ ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତରେ ଆସିଥାନ୍ତେ, କାର୍ଯ୍ୟକ୍ରମ ରହୁଥିଲା ବ୍ରହ୍ମପୁରରେ, କିନ୍ତୁ ପାଣିପାଗ ବିଭାଗ ଗୋଟେ ପଟେ ସୂଚନା ଜାରି କରୁଛି କି ପଛକୁ ପଛ ଦୁଇଟି ଲଘୁଚାପ ରହୁଛି ଏବଂ 27 ତାରିଖରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ହୁଏତ ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଥାଇପାରେ।
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା ଯେ ମୋଦି ଗଞ୍ଜାମ ଆସି ନ ପାରନ୍ତି ଏବଂ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି ବୋଲି କୁହାଯାଇପାରେ। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ମୁଁ ଅଛି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ, ଯେଉଁଠି ଗତକାଲି ଆମ ପାଖରେ ଭିଜୁଆଲ ଥିଲା ବା ଗତକାଲି ଆମେ ଦେଖିଥିଲେ ଯେଉଁଠି ଟେଣ୍ଟ ଗୁଡ଼ିକ ବନ୍ଧା ଯାଇଥିଲା, ଟେଣ୍ଟ ଗୁଡ଼ିକ କରାଯାଇଥିଲା। ଏଇଠି ଆସିକି ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥାନ୍ତେ, ତାଙ୍କ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିଥାନ୍ତେ। ଏଠି ବିମାନରେ ପହଞ୍ଚିବା ପରେ ଏଇଠୁ ଯାଇଥାନ୍ତେ ବ୍ରହ୍ମପୁର ୟୁନିଭର୍ସିଟି ଭିତରକୁ, ଯେଉଁ ତାଙ୍କର ସଭାସ୍ଥଳ ରହିଥିଲା ସେଇଠିକି ଯାଇଥାନ୍ତେ। ଏଠି ଯେଉଁ ଟେଣ୍ଟ କରାଯାଇଥିଲା, ଏଇ ଟେଣ୍ଟ ଗୁଡ଼ିକୁ ରାତିରେ ଖୋଲି ଦିଆଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କେମିତି ଟେଣ୍ଟ ଗୁଡ଼ିକ ଖୋଲି ଦିଆଯାଇଛି। ଏବଂ ଏହାର ପଛର କାରଣ ଯଦି କହିବା ସୌମ୍ୟା, ତାହେଲେ ଦୁଇଟି ଲଘୁଚାପ ପଛକୁ ପଛ ଆସୁଛି ଏବଂ ଯାହା ହେଉଛି 23 ତାରିଖରେ, ଅର୍ଥାତ୍ 23 ତାରିଖରେ ଆସୁଛି, 2 ଦିନ ପରେ ଉତ୍ତର ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24 ତାରିଖରେ ଲଘୁଚାପ ସୃଷ୍ଟି ହୋଇକି ଏହା ଓଡ଼ିଶା ଆଡ଼କୁ ମୁହାଁଇବ। 25 ତାରିଖରେ ଏହା ଅଧିକ ଘନୀଭୂତ ହୋଇକି ଅବପାତର ରୂପ ନେବ। ସୌମ୍ୟା, 24 ତାରିଖରେ ଉପକୂଳ ଓଡ଼ିଶା, 25ରେ ଉତ୍ତର ଉପକୂଳ, କେନ୍ଦ୍ରୀୟ ଓଡ଼ିଶା ଏବଂ 26 ଓ 27 ତାରିଖରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ଗତକାଲି ପାଣିପାଗ ବିଭାଗ ତରଫରୁ ଏଭଳି ସୂଚନା ଦିଆଗଲା। ଏବଂ ଖାସ କରି ଯଦି ଦେଖିବେ ତାହେଲେ 26 ତାରିଖରେ, ଅର୍ଥାତ୍ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମର ଗୋଟିଏ ଦିନ ପୂର୍ବରୁ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ଅବିଭକ୍ତ କୋରାପୁଟ ଆଉ କଳାହାଣ୍ଡି ଜିଲ୍ଲା, ଯେଉଁ ଦକ୍ଷିଣ ଓଡ଼ିଶା ରହିଛି, ସେ ଦକ୍ଷିଣ ଓଡ଼ିଶା ଭିଜିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 27 ତାରିଖରେ ଅବପାତ ଗୋପାଳପୁରଠୁ ବିଶାଖାପାଟଣା ମଧ୍ୟରେ ଉପକୂଳ ସ୍ପର୍ଶ କରିବ ଏବଂ ଛତିଶଗଡ଼ ଆଡ଼କୁ ମୁହାଁଇବ। ଯେତେବେଳେ ଗୋପାଳପୁର ପାଖରେ ଏଇ ଯେଉଁ ଅବପାତ ଆସୁଛି ବା ଉପକୂଳ ସ୍ପର୍ଶ କରିବା ପାଇଁ ଯାଉଛି ଏବଂ ଗୋପାଳପୁରଠୁ ମାତ୍ର ଅଳ୍ପ କିଛି ଦୂରରେ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଏବଂ ଯେଉଁ ଗଞ୍ଜାମ ରହିଛି ଦକ୍ଷିଣ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, ସେହି ସମୟରେ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଉଛି। ଅର୍ଥାତ୍ ଯଦିଓ ପ୍ରଶାସନ ତରଫରୁ ବା ସରକାରଙ୍କ ପକ୍ଷରୁ ବା ବିଜେପି ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଟେଣ୍ଟ ଖୋଲାଯାଇଛି ଏବଂ ଯେଉଁ କାମ କରୁଥିଲେ ଯେଉଁମାନେ, ସେମାନଙ୍କୁ କାମ ବନ୍ଦ ରଖିବା ପାଇଁ କୁହାଯାଇଛି। ଏବଂ ଆପଣ ଯଦି ଦେଖିବେ ତାହେଲେ ଯେଉଁ ଲଘୁଚାପ ଆସୁଛି ତାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଗତକାଲି କୁହାଯାଇଛି। ଏବଂ 30 ତାରିଖରେ ମଧ୍ୟ ମିଆଁମାର ଉପକୂଳରେ ବଙ୍ଗୋପସାଗରରେ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଏହା ମଧ୍ୟ ଏକରେ ଲଘୁଚାପର ରୂପ ନେବ। ତେଣୁ କୌଣସି ନା କୌଣସି ଜାଗାରେ ଆମେ ଯଦି ଦେଖିବା ତାହେଲେ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ଏଭଳି ଏକ ଲଘୁଚାପ ଆସିବା ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେବା, ଏହା ଦର୍ଶାଉଛି ଯେ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ବିନା ପ୍ରଶାସନ ଅନୁମତିରେ, ବିନା ସରକାରଙ୍କ ଜାଣତରେ ଯେଉଁ ଟେଣ୍ଟ ଗୁଡ଼ିକ ରାତିରେ ବନ୍ଧାଯାଇଥିଲା, ଦିନବେଳେ ବନ୍ଧାଯାଇଥିଲା, ତାକୁ ରାତିରେ ଖୋଲିଦେବା କୌଣସି ନା କୌଣସି ଜାଗାରେ ସନ୍ଦେହ ସୃଷ୍ଟି କରୁଛି ଯେ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ ହେଇଛି। ଏବଂ ଆଉ ଗୋଟେ ଦିଗ ଯଦି ଦେଖିବା ତାହେଲେ ଗତକାଲି ଯେତେବେଳେ ଡିଜିପି ଆସିଥିଲେ ସମୀକ୍ଷା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ, ଯେ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ, ତ ସେହି ସମୟରେ ଯେତେବେଳେ ସେ ଏମ୍କେସିଜିରେ ପହଞ୍ଚୁଥିଲେ ସେତେବେଳେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା। ଏବଂ ଯେଉଁ ସମୟରେ ଆମେ ଅନ୍ୟ ଦିନମାନଙ୍କରେ ଦେଖିଛୁ ଏହି ସମୟରେ ସକାଳ 7ଟା ବେଳେ ଖରା ହୁଏ, ପ୍ରବଳ ଖରା ହେଉଥିଲା 3-4 ଦିନ ଧରିକି, ଆମେ ସପ୍ତାହେ ଧରିକି ଦେଖିଛୁ ବ୍ରହ୍ମପୁରରେ। ଆଜି ମଧ୍ୟ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ମେଘୁଆ ଅଛି ପାଗ ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ଯେକୌଣସି ମୁହୂର୍ତ୍ତରେ ବର୍ଷା ଆସିପାରେ ଏବଂ ଏଭଳି ଗୋଟେ ସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ସୌମ୍ୟା ସନ୍ଦେହ ହେଉଛି ଯେ କୌଣସି ନା କୌଣସି ଜାଗାରେ ମୋଦି ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ଯାହା ରହିଛି ତାହା ବାତିଲ ହୋଇଯାଇଛି।
ନିହାତି ଭାବରେ ଯେମିତିକି ରାକେଶ ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, 27ରେ ବ୍ରହ୍ମପୁର କାର୍ଯ୍ୟକ୍ରମ ବାତିଲ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରୁଛି କି ଜାରି କରାଯାଉଛି, 27 ତାରିଖରେ ପ୍ରବଳ ବର୍ଷା ରହିଛି, ଏଥିପାଇଁ ଏ ନିଷ୍ପତ୍ତି ନିଆଯାଇଥାଇପାରେ। ବହୁତ ବହୁତ ଧନ୍ୟବାଦ।